କେରଳର ବାୟନାଡ ଲୋକସଭା ଆସନରୁ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ନୋମିନେସନ୍ ଫାଇଲ୍ କରିଥିବା ପ୍ରିୟଙ୍କା ଗାନ୍ଧୀ ନିର୍ବାଚନରେ ବିଜୟ ଲାଭ କରିବା ଆଶା କେତେ ଓ ନିର୍ବାଚନ ଜିତିବା ପରେ ତାଙ୍କର ରାଜନୈତିକ ଜୀବନ କିପରି ରହିବ, ଦେଖିବା ଏ ସମ୍ପର୍କରେ ତାଙ୍କର ଜାତକ କ'ଣ କହୁଛି। ଜୟ ଜଗନ୍ନାଥ, ନମସ୍କାର। ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ପରିଶେଷରେ ପାୱାର ପଲିଟିକ୍ସ ବା କ୍ଷମତା ରାଜନୀତିରେ ପାଦ ଥାପିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଭାରତୀୟ ରାଜନୀତିର ଅନ୍ୟତମ ପାୱାର ହାଉସ୍ ଗାନ୍ଧୀ ପରିବାରର ସଦସ୍ୟା ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଓ ବର୍ତ୍ତମାନର କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ସୁପୁତ୍ରୀ। କେରଳ ରାଜ୍ୟର ବାୟନାଡ ଲୋକସଭା ନିର୍ବାଚନ ମଣ୍ଡଳୀରେ ହେଉଥିବା ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ସମ୍ପ୍ରତି ପାର୍ଲାମେଣ୍ଟର ରାଜ୍ୟସଭାରେ ତାଙ୍କର ମାତା ଶ୍ରୀମତୀ ସୋନିଆ ଗାନ୍ଧୀ ସଦସ୍ୟ ରହିଥିବା ବେଳେ ଲୋକସଭାରେ ତାଙ୍କର ଭାଇ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ଅଛନ୍ତି। ପ୍ରିୟଙ୍କା ଗାନ୍ଧୀ ଲୋକସଭା ନିର୍ବାଚନରେ ବିଜୟ ଲାଭ କରି ପାର୍ଲାମେଣ୍ଟକୁ ଗଲେ ସେ ହେବେ ଚଳିତ ପାର୍ଲାମେଣ୍ଟରେ ଗାନ୍ଧୀ ପରିବାରର ତୃତୀୟ ସଦସ୍ୟ। ବିଡ଼ମ୍ବନାର ବିଷୟ ଏହି ଯେ ପରିବାରବାଦକୁ ବିରୋଧ କରୁଥିବା ଓ ଭାରତବର୍ଷକୁ କଂଗ୍ରେସ ମୁକ୍ତ କରିବାକୁ ସ୍ଲୋଗାନ ଦେଉଥିବା ବିଜେପି ଦଳର ଶାସନ ଚାଲୁଥିବା ସମୟରେ ଏହି ଘଟଣା ଘଟିବାକୁ ଯାଉଛି। ସମ୍ପ୍ରତି କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଥାଇ ଦୀର୍ଘବର୍ଷ ହେଲା କଂଗ୍ରେସ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଲାଗିପଡ଼ିଥିବା ପ୍ରିୟଙ୍କା ଗାନ୍ଧୀ ତାଙ୍କ ଭାଷଣର ତୀବ୍ରତା ପାଇଁ ବେଶ୍ ଜଣାଶୁଣା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ତାଙ୍କ ସରକାରଙ୍କ ବିରୁଦ୍ଧରେ ଜବରଦସ୍ତ ଓଜସ୍ୱିନୀ ଭାଷଣ ଦେଇ ସେ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ବୋଧହୁଏ ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ବର୍ତ୍ତମାନ ସମୟର କଂଗ୍ରେସ ଦଳରେ ସର୍ବଶ୍ରେଷ୍ଠ ବକ୍ତା। କଂଗ୍ରେସ ଦଳରୁ ଜନସାଧାରଣଙ୍କ ମଧ୍ୟରୁ ମଧ୍ୟ କେହି କେହି ପ୍ରିୟଙ୍କା ଗାନ୍ଧୀକୁ ତାଙ୍କର ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସହିତ ତୁଳନା କରିବା ଆରମ୍ଭ କରିଦେଲେଣି। କେରଳର ବାୟନାଡ ଲୋକସଭା ଆସନରୁ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ନୋମିନେସନ୍ ଫାଇଲ୍ କରିଥିବା ପ୍ରିୟଙ୍କା ଗାନ୍ଧୀ ନିର୍ବାଚନରେ ବିଜୟ ଲାଭ କରିବା ଆଶା କେତେ ଓ ନିର୍ବାଚନ ଜିତିବା ପରେ ତାଙ୍କର ରାଜନୈତିକ ଜୀବନ କିପରି ରହିବ, ଦେଖିବା ଏ ସମ୍ପର୍କରେ ତାଙ୍କର ଜନ୍ମ ଜାତକ କ'ଣ କହୁଛି। ଇଣ୍ଟରନେଟରୁ ସଂଗୃହୀତ ତଥ୍ୟ ଅନୁଯାୟୀ ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କନ୍ୟା ପ୍ରିୟଙ୍କା ଗାନ୍ଧୀ 1972 ମସିହା ଜାନୁଆରୀ ମାସ 12 ତାରିଖ ଅପରାହ୍ନ 5 ଘଣ୍ଟା 5 ମିନିଟରେ ନୂଆଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ଏହି 1972 ମସିହା ଜାନୁଆରୀ ମାସ 12 ତାରିଖ ଅପରାହ୍ନ 5 ଘଣ୍ଟା 5 ମିନିଟ ସମୟକୁ ବିଚାରକୁ ନେଲେ ତାଙ୍କର ଜାତକ ହେଉଛି ମିଥୁନ ଲଗ୍ନ, ଦ୍ୱିତୀୟ ସ୍ଥାନ କର୍କଟ ରାଶିରେ କେତୁ, ଷଷ୍ଠ ସ୍ଥାନ ମଙ୍ଗଳଙ୍କ ରାଶି ବିଛା ରାଶି ଅନୁରାଧା ନକ୍ଷତ୍ରରେ ଚନ୍ଦ୍ର, ସପ୍ତମ ବୃହସ୍ପତିଙ୍କ ରାଶି ଧନୁ ରାଶିରେ ସ୍ୱୟଂ ବୃହସ୍ପତି, ରବି ଏବଂ ବୁଧ ମହାଗ୍ରହ ବିରାଜମାନ କରିଛନ୍ତି। ଅଷ୍ଟମ ମକର ରାଶିରେ ରାହୁ, ନବମ କୁମ୍ଭ ରାଶିରେ ଶୁକ୍ର, ଦଶମ ମୀନ ରାଶିରେ ମଙ୍ଗଳ ଏବଂ ଦ୍ୱାଦଶ ବୃଷ ରାଶିରେ ଶନି ମହାଗ୍ରହ ବିରାଜମାନ କରିଛନ୍ତି। କେରଳୀୟ ବିଂଶୋତ୍ତରୀ ଦଶା ଅନୁସାରେ ଜାତକ ବିଚାରକୁ ନେଲେ ଜଣାଯାଏ ଯେ ବିଛା ରାଶି ଅନୁରାଧା ନକ୍ଷତ୍ରରେ ଚନ୍ଦ୍ର ରହିଥିବାରୁ ଶନି ମହାଦଶା ଚାଲୁଥିବା ସମୟରେ ପ୍ରିୟଙ୍କା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶନି ମହାଦଶା ଶେଷ ହୋଇଥିଲା 1980 ମସିହା ମାର୍ଚ୍ଚ ମାସ 13 ତାରିଖରେ। ଏହାପରେ ବୁଧ ମହାଦଶା 17 ବର୍ଷ, କେତୁ ମହାଦଶା 7 ବର୍ଷ ଏବଂ ଶୁକ୍ର ମହାଦଶା 20 ବର୍ଷ ଭୋଗ ହୋଇସାରିଲା ପରେ ବର୍ତ୍ତମାନ 2024 ମସିହା ମାର୍ଚ୍ଚ ମାସ 13 ତାରିଖ ଠାରୁ ରବି ବା ସୂର୍ଯ୍ୟଙ୍କର ମହାଦଶା ଆରମ୍ଭ ହୋଇଅଛି। ସମ୍ପ୍ରତି ତାଙ୍କ ଜାତକରେ ରବି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଭୋଗ ହେଉଅଛି। ଜାତକ ଚକ୍ରକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ରବି ମହାଗ୍ରହ ତୃତୀୟ ପରାକ୍ରମ ଭାବରେ ଅଧିପତି ହୋଇ ସପ୍ତମ ମିତ୍ର ରାଶି ଧନୁରାଶିରେ ଏବଂ ତା ସହିତ ଧନୁରାଶିର ଅଧିପତି ବୃହସ୍ପତି ଏବଂ ଲଗ୍ନ ଓ ଚତୁର୍ଥ ଭାବର ଅଧିପତି ବୁଧ ମହାଗ୍ରହଙ୍କ ସହିତ ବିରାଜମାନ କରିଛନ୍ତି। ଜାତକର ସପ୍ତମ ସ୍ଥାନରେ ଲଗ୍ନ, ତୃତୀୟ, ଚତୁର୍ଥ, ସପ୍ତମ ଓ ଦଶମ ଭାବର ଅଧିପତି ତ୍ରୟ ଯଥାକ୍ରମେ ରବି, ବୃହସ୍ପତି ଓ ବୁଧ ଏକତ୍ର ରହି ଲଗ୍ନକୁ ଦୃଷ୍ଟି ଦେଉଥିବାରୁ ଲଗ୍ନ ବଳବାନ। ତା ସହିତ ଦଶମ ସ୍ଥାନରେ ଦିଗ୍ବଳୀ ମଙ୍ଗଳ, ଯିଏକି ନେତୃତ୍ୱ ନେବାର ପ୍ରମୁଖ ଗ୍ରହ, ସେ ମଧ୍ୟ ଲଗ୍ନକୁ ଦୃଷ୍ଟି ଦେଉଅଛି। ଭାଗ୍ୟାଧିପ ଶନି ଓ ଦ୍ୱାଦଶାଧିପ ଶୁକ୍ରଙ୍କର ଗୃହ ବିନିମୟ ଜାତକକୁ ରୁଦ୍ଧିମନ୍ତ କରି ଗଢ଼ି ତୋଳିଛି। ତା ସହିତ ବର୍ତ୍ତମାନ ସମୟରେ ଜାତକ ପ୍ରତି ବୃହସ୍ପତି ଶୁଦ୍ଧି ବା ଗୁରୁ ଶୁଦ୍ଧି ରହିଥିବାରୁ ଏ ସମୟରେ ଜାତକ ଏକ ଉତ୍କୃଷ୍ଟ ସମୟ ଦେଇ ଗତି କରୁଅଛି। ତେଣୁ ଜାତକରେ ଗ୍ରହସ୍ଥିତି ଓ ଦଶା ଅନ୍ତର୍ଦଶା ବିଚାରକୁ ନେଲେ ଜଣାଯାଏ ଯେ ଚଳିତ ବାୟନାଡଲୋକସଭାନିର୍ବାଚନରେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନରେ ଜିତିବାର ଢେର ସମ୍ଭାବନା ରହିଛି ଏବଂ ଇତିହାସ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ରହୁଛି। ତାଙ୍କ ଜାତକର ଦଶମ ଭାବରେ ଥିବା ଦିଗ୍ବଳୀ ମଙ୍ଗଳ ତାଙ୍କୁ ଆଗାମୀ ଦିନରେ ଶୀର୍ଷ ନେତୃତ୍ୱ ଦେବାର ସାମର୍ଥ୍ୟକୁ ମଧ୍ୟ ସୂଚାଇ ଦେଉଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ନମସ୍କାର। ତପନ।